ନିଲାମ ହେବ ଚକୋଲେଟ୍। 121 ବର୍ଷର ପୁରୁଣା କାଡବରି ଚକୋଲେଟ୍ ହେବ ନିଲାମ, ଯାହାକୁ ନେଇ ଏବେ ଚର୍ଚ୍ଚା। 1902ରେ ପ୍ରସ୍ତୁତ ହୋଇଥିଲା ଏହି ଖାସ୍ ଚକୋଲେଟ୍। ଚକୋଲେଟ୍ ଏମିତି ଏକ ଜିନିଷ ଯାହା ସମସ୍ତଙ୍କୁ ପସନ୍ଦ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଚକୋଲେଟ୍ ଖାଇବା ପାଇଁ ଭଲ ପାଆନ୍ତି, ଯାହାକୁ ଦେଖିଲା କ୍ଷଣି ଖାଇବାକୁ ଇଚ୍ଛା ହୁଏ। ହେଲେ ଏପରି ଏକ ଚକୋଲେଟ୍ ଅଛି, ତାକୁ କେବଳ ଦେଖିପାରିବେ କିନ୍ତୁ ଖାଇପାରିବେ ନାହିଁ। 121 ବର୍ଷର ଏହି କାଡବରି ଚକୋଲେଟ୍ ଏବେ ନିଲାମ ହେବ। ଏହି ଖାସ୍ ଚକୋଲେଟ୍ 1902ରେ ରାଜା ଏଡୱାର୍ଡ ସପ୍ତମ ଏବଂ ରାଣୀ ଆଲେକ୍ଜାଣ୍ଡାରଙ୍କ ଅଭିଷେକ ସମୟରେ ତିଆରି ହୋଇଥିଲା। ଯେତେବେଳେ ଏହି ଚକୋଲେଟ୍ ସ୍କୁଲରେ ଜଣେ ଛାତ୍ରୀଙ୍କୁ ଦିଆଯାଇଥିଲା, ହେଲେ ନବମ ଶ୍ରେଣୀର ଛାତ୍ରୀ ମେରିୟନ ବ୍ଲାକମୋର ଏହି ଚକୋଲେଟ୍କୁ ନ ଖାଇ ରାଜା ରାଣୀଙ୍କ ଅଭିଷେକ ସନ୍ତକ ଭାବେ ଏହାକୁ ରଖିଥିଲେ। ଏହି ଚକୋଲେଟ୍ ଏବେ ମେରିଙ୍କ ପରିବାରରେ ଅଛି। ମେରିଙ୍କ ନାତି ଜିନ୍ ଥମ୍ସନ୍ ଏହାକୁ ନିଲାମ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜନ୍କୁ ବର୍ତ୍ତମାନ 72 ବର୍ଷ ହୋଇଥିବା ବେଳେ ସେ ଏହି କାଡବରି ଚକୋଲେଟ୍ର ଟିଣ ଡବାକୁ ନେଇ ହାନସନର ନିଲାମୀ କର୍ମକର୍ତ୍ତାଙ୍କ ପାଖକୁ ଯାଇଥିଲେ। ହାନସନ ସିନିୟର ମୋରଭେନ୍ ଫେଲାରଲି କହିଛନ୍ତି, ସେ ସମୟରେ ଏହା ଏକ ବଡ଼ ଉପହାର ଥିଲା, କାରଣ ସେ ସମୟରେ ପିଲାଙ୍କୁ ଚକୋଲେଟ୍ ଦିଆଯାଉନଥିଲା। ସେତେବେଳେ ମେରିଙ୍କ ପାଇଁ ଏହା ଏକ ବଡ଼ ଉପହାର ଥିଲା ଯେ ସେ ଏହାକୁ ନ ଖାଇ ସାଇତି ରଖିଥିଲେ। ଏହି ଚକୋଲେଟ୍ର ଟିଣ ଡବା ଉପରେ ରାଜା ଏଡୱାର୍ଡ ସପ୍ତମ ଏବଂ ରାଣୀ ଆଲେକ୍ଜାଣ୍ଡରଙ୍କ ଚିତ୍ର ମଧ୍ୟ ରହିଛି। କାଡବରି ଭାନିଲା ଚକୋଲେଟ୍ ନିଲାମରେ 100ରୁ 150 ପାଉଣ୍ଡ ଅର୍ଥାତ୍ 16,000 ଟଙ୍କା ପ୍ରାପ୍ତ ହେବ ବୋଲି ଆଶା ରଖାଯାଇଛି। Bureau report, news extra Odia.